ଜୟ ଜଗନ୍ନାଥ ବନ୍ଧୁମାନେ, ସୁନ୍ଦର ସକାଳର ସୁନ୍ଦର ଅଭିବାଦନଟିଏ ଜଣାଇବା ସହିତ ଜୀବନ ଦର୍ଶନ ସମସ୍ୟା ସମାଧାନ ଭିତ୍ତିକ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ଦିନ ପ୍ରାୟ 11ଟା 50 ମିନିଟ୍ ସମୟରେ ଭାରତ ଇତିହାସ ରଚିବା ପାଇଁ ଯାଉଛି। ଆଦିତ୍ୟ L1 mission ସଫଳ ହେଲେ ଆମେ ମହାକାଶ ଯାନରେ ସୂର୍ଯ୍ୟର ନିକଟତର ହୋଇପାରିବା। ଏଇ ନିକଟରେ ଚନ୍ଦ୍ରଯାନ 3 ନିଜର ପରାକାଷ୍ଠା ଦେଖାଇ ସାରିଛି। ତେବେ ଏଇ ମିଶନ ମଧ୍ୟ ସଫଳ ହେଉ, ଏତିକି ଆମେ ନିଶ୍ଚୟ ପ୍ରାର୍ଥନା କରିପାରିବା। ତେବେ ଏଇ ମିଶନ ପଛରର କାହାଣୀ ବିଷୟରେ ଆଜିର ମୋ ମଧୁପଦୀ କ'ଣ କହିବା ପାଇଁ ଚେଷ୍ଟା କରୁଛି, ଆସନ୍ତୁ ଥରେ ଶୁଣିନେବା। ଦୃଢ଼ ଯଦି ଥାଏ ମନର ବଳ, ଚନ୍ଦ୍ର ସୂର୍ଯ୍ୟ ନୁହେଁ ଦୂର। ଦୃଢ଼ ଯଦି ଥାଏ ମନର ବଳ, ଚନ୍ଦ୍ର ସୂର୍ଯ୍ୟ ନୁହେଁ ଦୂର। ଅଜଣା ରାଇଜେ ଘର କରି ହୁଏ, ଥିଲେ ମନରେ ବିଚାର ମଧୁରେ, ଥିଲେ ମନରେ ବିଚାର। ଠିକ୍ କଥା ନା ବନ୍ଧୁମାନେ? ମନୋବଳ ଯଦି ଦୃଢ଼ ଥାଏ, ତେବେ ଚନ୍ଦ୍ର କି ସୂର୍ଯ୍ୟ କେହି ମଧ୍ୟ ଦୂର ହୋଇପାରନ୍ତିନି। ମଙ୍ଗଳଯାନ ଯେତେବେଳେ ସଫଳତା ପାଇଥିଲା, ସେତେବେଳେ ଆମେ ସମସ୍ତେ ହୁଏତ ବହୁତ କିଛି ଆଶା ଆଉ ଆକାଂକ୍ଷା ସହିତ ଆଶଙ୍କାରେ ମଧ୍ୟ ଗତି କରୁଥିଲେ। କିନ୍ତୁ ଆଜି ଚନ୍ଦ୍ରଯାନ 3 ସମୟରେ ଆମ ସମସ୍ତଙ୍କ ମନୋବଳ ଆହୁରି ଦୃଢ଼ ହୋଇପାରିଛି, ଆଉ ଆଦିତ୍ୟ L1 ପାଇଁ ଆମ ମନୋବଳ ଦୃଢ଼ତର ହୋଇପାରିଛି। ଆଉ ମନ ଯେତେବେଳେ ଦୃଢ଼ ଅଛି, ତେବେ ଚନ୍ଦ୍ର ସୂର୍ଯ୍ୟ ସମସ୍ତେ ନିଶ୍ଚୟ ଆମ ପାଖରେ ଅଛନ୍ତି। ଆଉ ମଧ୍ୟ ଯଦି ମନରେ ଆମେ ବିଚାର କରିବା ବନ୍ଧୁମାନେ, ତେବେ ଅଜଣା ରାଇଜେ ମଧ୍ୟ ଘରଟିଏ କରିବା ଅସମ୍ଭବ ହେବନି। ତେବେ ଆଜି ଆମେ ଏଇ ଶିକ୍ଷା ପାଉଛେ ଯେ ମନୋବଳ ଦୃଢ଼ ହେବା ପରେ ସଂକଳ୍ପବଦ୍ଧ ହୋଇ ଆଗେଇ ଚାଲିଲେ କୌଣସି ବି କାମ କଠିନ ହୋଇନଥାଏ। ତେବେ ନିଜକୁ ଦୃଢ଼ କରନ୍ତୁ, ନିଜ ମନକୁ ସଶକ୍ତ କରନ୍ତୁ ଏବଂ ନିଜେ ଆଗେଇ ଯିବା ପାଇଁ ସଂକଳ୍ପବଦ୍ଧ ହୋଇ ଅନବରତ ଅବିରାମ ଗତିରେ ଆଗେଇ ଚାଲନ୍ତୁ। ତେବେ ଦେଖିବେ କୌଣସି ବି ଲକ୍ଷ୍ୟ ସାଧନ କରିବା ଆପଣଙ୍କ ପାଇଁ କଷ୍ଟସାଧ୍ୟ ହେବ ନାହିଁ। ଆପଣ ସମସ୍ତେ ସବୁବେଳେ ସଫଳ ହୁଅନ୍ତୁ। ନିଜ ମନରେ ଥିବା ଇଚ୍ଛା ଶକ୍ତିର ସଦୁପଯୋଗ କରି ସବୁବେଳେ ନୂଆ ନୂଆ କୀର୍ତ୍ତିସ୍ତମ୍ଭ ସ୍ଥାପନା କରନ୍ତୁ। ଠିକ୍ ଯେମିତି ଆମ ଭାରତ ଏଇ ନିକଟରେ ସଫଳତା ପାଇଛି, ଆଉ ଭବିଷ୍ୟତରେ ମଧ୍ୟ ନିଶ୍ଚୟ ସଫଳତା ପାଇବ। କାହିଁକି ନା ଆମ ସମସ୍ତଙ୍କର ମନୋବଳ ଦୃଢ଼ ଅଛି, ଆମ ଇଚ୍ଛା ଶକ୍ତି ମଜବୁତ ଅଛି। ଆମେ ସମସ୍ତେ ଭାବୁଛେ ଯେ ଆମେ ନିଶ୍ଚୟ ସଫଳତା ପାଇବା। ତେବେ ଭଗବାନ ଆମ ସମସ୍ତଙ୍କୁ ନିଶ୍ଚୟ ସଫଳ କରିବେ, ଏହି ଆଶା ସହିତ ଯେ ଆପଣମାନେ ମଧ୍ୟ ଦୃଢ଼ ଇଚ୍ଛା ଶକ୍ତି ବଳରେ ନିଜର ମନୋବଳ ଫଳରେ ସବୁବେଳେ ସଫଳତା ପାଆନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଜୟ।